ନାଇଁ।
ଦେଖନ୍ତୁ, ଇଏ ଫେର କି ଗେମ୍ ଚାଲିଛି ବା? ହଁ।
ନାଇଁ। ଯାଉ ଦିଅ, ନହେଲେ ଆମେ ଦି ଜଣ ଖେଳିବା।
ବାବା ଶୋଇପଡ଼ିଲେ।
ଏଇଠି ନା, ତୁ ମତେ ଦବୁ ହେଲା, ତୁ ମତେ ଦବୁ, ପକେଇବୁନି।
କାନୁଆ, ଗାଧେଇଲୁ?
ଧରୁନି ବେ।
ଯା ଡାକି ଆଣେ।
ଛିଡା ହେଇଛି, ତାକୁ ଦିଅ।
ବସା ଦଇ।
ନା, ତୁ ଧରିଲୁନି ଥରେ।
ନା ମ, ବାଟରେ ବସି ଡାକି ଦବ କାନୁଆ ଯାଇ ପୁଣି। ଆଉ ଥରେ ବୁଲିଗଲେ ଗଲା। ନା ମ, ଗୋଡ଼
ତୁ ଚାଲିଯାଉନୁ, ତୁ ଚାଲିଯାଉନୁ।
କୁଆଡ଼େ ସିଏ ଯିବନି ବାବା।
କଣ ଡାକିବ? ତୁ ଚାଲିଆ ଡାକିବ।
ନା, ସିଏ ଯିବନି।
ତୁ ଡାକିଦେ।
ସେ ଯିବ, ତାଙ୍କର କରୋନା ହେଇଯିବ, ସିଏ ବସିବ, ତମେ ଫଟୋ।
କିଏ କରୋନା ହେଇଛି? କରୋନା ଫୋରୋନା।
ଆଉ କରୋନା ନାହିଁ।
ନାଇଁ।
ଆଉ ମନ ସ୍ୱଚ୍ଛ କଲେ, ମନ ସ୍ୱଚ୍ଛ କଲେ ତ ଭଗବାନଙ୍କୁ ଡାକି ଡାକି ସବୁ ବସି ମନ ଦେଲି।
ନା ନା, ଖଟୁଥିବା ଲୋକ ପ୍ରକୃତରେ କିଛି ହବନି।
କଣ?
ଖଟୁଥିବା ଲୋକ କିଛି ହବନି।
ତୁ ଗୋଦରେ କଣ କହିଛି?
କଣ ତ ପେଟ ଯାଇଛି?
ଛିଡା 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 ହଉନୁ, ଛିଡା ଛିଡା ହଉନୁ। ଏଇ।
ଆବେ ଗାଣ୍ଡି ଭିତରେ ପୁରେଇଦେଲା ବେ। ଆବେ ହେ, ତୁ କଣ ବେ? ତୁ କଣ ବୁଲୁକା ପୁରେଇଛୁ ବେ?
250 ଟଙ୍କା ନେଲା ସେ ପଦକଟା।
ଏବେ ହେ, ତୁ କଣ ଭାବୁଛୁ କି ବେ?
କଣ ହେଲା ପଦକ?
ମୁଁ କଣ ଛାଡ଼ିବି ଭାବୁଛୁ କି?
ମାଳି ମାଳିଟା ରଖିଲା।
ଏ ହଇ।
ଆଁ,
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ରେ, ଏ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା ରେ।
ମନୋଜ ମାଳି ପକେଇଥିଲି, କୁନିଆ ପୁଅ ଛିଣ୍ଡେଇଦେଲା। 150 ଟଙ୍କା ନେଇଥିଲା, ଆଣିଥିଲା। ଇଏ କହୁଛି ରେଟ୍ ହେଇଗଲା। ଆଣିଥିଲା, ଛିଣ୍ଡେଇକି ତାଟିଆରେ ପୁରେଇକି ଥୋଇକି ଯାଇଛି। ଛିଣ୍ଡେଇ ଫୁଟେଇକି 8 ଦିନ ଆଉ ଇଏ ଇଟା ଫିତା ସବୁ ଆଇଥିଲେ, ଟୁଟୁ ଫୁଟୁ ଧୂଳି ସାରିଦବ ଫର୍ଣ୍ଣିଚର, ଆଉ ନାହିଁ।
ଫାଙ୍କା ରଖିଛୁ ଆଉ ଛୁଆ।
ମୋ ଜାଗାରେ ବସିଗଲେ।
ଟିକେ ରଖିଦେଇଥିଲେ କି ହେଇଥାନ୍ତା। ମୁଁ କହିକି ଯାଇଥିଲି, ନାନୀ ମୋ ମାଳିଟା ରଖିବ, ସେ ଫୋପାଡ଼ି ଦେଇଛି।
ଛାଡ଼ିବିନି।
କିଚେନ ମାଳି ଗୁରା ଗୋଟାକ ହେଲାଣି କେତେ ଟଙ୍କା?
ନା, ମୁଁ ଛାଡ଼ିବିନି ତତେ। ମୁଁ ଛାଡ଼ିବିନି।
ଅଧା ଅଛି, ମତେ ଗୁଞ୍ଜି ଦବ ରେ।
ଛାଡ଼ିବିନି।
ଆଁ, ଦେଇଦେବି ଗଲାବେଳେ। ଅଧାରୁ ଉର୍ଦ୍ଧ୍ୱ ଅଛି, ମାଳି ହେଇଯିବ ଯେତିକି ଅଛି।
ଯେତିକି ଅଛି ଦେଇଦେବୁ, ମୁଁ ଜାଲେ ସୂତାରେ ଗୁଞ୍ଜିବି। ମତେ ଦେଇଦେବୁ, ମୁଁ ସିଆଡ଼େ ଗୁଞ୍ଜିବି।
ହଁ, ମୁଁ ଦେଇଦେବି ଆଉ। ମୁଁ ଯିଏ ନବ କିଛି ନାହିଁ, ମୁଁ ଲଗେଇଦେବି, ଯିଏ ଲଗେଇବ ଝିଅ ଯଦି ହବ ବି ଲଗେଇଦବ, ନଷ୍ଟ ନ ହବ।
ହେ, ଇଏ ଗୋଟେ ଯୋଉ ତଳେ, ମୁଁ କହୁଛି ମୋ ଗୋଡ଼ ତଳେ କିଏ?
ମାଳି ଥୁଆ ହେଇଛି, ମୋର କେତେବେଳେ କୁଆଡ଼େ ପଡ଼ିବ, ଫାଟିଯିବ।
ମୁଁ ସେପଟେ ଏପଟେ ଯାଇକି ସେପଟେ ପକେଇବା।
ମୁଁ ଦେଇଯିବ, ଗୁଞ୍ଜି ଦେଇ ଲଗେଇଦବ, କିଛି ଦେଇଦବ।
କଣ ପାଇଁ ଯାଉଛ?
କରିକି ପଡିଗଲି।
ଘର କଥା।
ମୁଁ କହିଲି ସବୁବେଳେ ମଙ୍ଗଳସୂତ୍ର ପକେଇଲା ବେଳକୁ ଶୋଇ ମାଳି ଆଣିବ ଗୋଟେ
ଗାଈର ଘିଅ ଭଲ, ଏ ଗାଈର ଘିଅ ଭଲ।
ଘିଅ ଭଲ।
ଇଏ ସୁଦ୍ଧା ପଡ଼ିଛି। ଓହୋ, ଆଉ ଏଇଟା ପଡ଼ିବ ଅଧିକା, ଆଉ ସେଇ 150 ଟଙ୍କା ନେଇଛି, ବୋଧେ 100 ଟଙ୍କା ପଡ଼ିବ।
ତତେ
ଆମ ସାଇ ତା ଭିତରେ ପଶି ଯାଇଛି।
ସେମିତି ଦେବି।
ପଳେଇଲେ, ପଳେଇଲେ।
କଣ କରିବି? ପଦ ଅଛି ତା ଭିତରେ।
ପଦକଟା ପୁଅର
ପଇସା
ଆସିଲା।
ଭାଙ୍ଗି ଯାଇଛି, ସଜାଡ଼ି ସଜାଡ଼ି କଣ କରିବ?
ଅଛି ପଦ।
ସଜାଡ଼ି ପାରିବ।
ଇଏ ମା ଲେଖି ପଡେ, ମା ତାରିଣୀଙ୍କ ଫଟୋ।
ସେଇଟା ଟିକେ ଝଳେଇ ଆଣି 150 ଟଙ୍କା ଖର୍ଚ୍ଚ ହବ। ଏ ପୁଅ ଜନ୍ମଦିନ ତ ଟିକେ ଝଳେଇ ଆଣିବ ସେ ପଦକଟା ତ।
ହଁ, ସୁନା ଦୋକାନ ବନ୍ଦ, ତମ ଗେଲା ଲାଗିଛି ବୋଧେ।
ଭଲ।
ଖୋଲା।
କରୋନା ସକାଶେ ଖୋଲା।
ପଦକଟା ଗୋଟେ ପକେଇବା ସେତିକି ଗୋଟେ।
ଦେଖ, ମୁଁ ତ ହାତକୁ ପକେଇଥିଲି ଭଲସେ, ତା ହାତରୁ ଖସି ପଡିଗଲା। ମୁଁ ଜାଣିଛି ସେଇଆ କରିବ। ଓମ୍ ସ୍ୱାହା ଗନ୍ଧ।
ଗାନ୍ଧର୍ବ ନା ଗନ୍ଧର୍ବ।
ସ୍ୱାହା। ତାଲି ହେଇଯାଏ।
ମୋ ଫୋନର ଅବସ୍ଥା ଦେଖିଥିବେ।
ଏଇଟା ଏମିତି କେମିତି ଭାଙ୍ଗିଲା?
ଏ ଦେଖନ୍ତୁ ମୋ ଫୋନର ଅବସ୍ଥା କଣ ହେଇଛି ଫୋପାଡ଼ିକି।
ଦେଖେ ସେଠି।
ରାଗ ମୋଡ ଫୋପଡ଼ା ଟାଇମ୍।
ମଜା ହେଲା ନା ନାଇଁ?
ରାଗ, ତୋର ରାଗ ଏମିତି ମାମୁଁ ଭଳିଆ ପଛାରିକି ମାଙ୍କଡ଼। ଏଇନା ରାଗ ଶାନ୍ତି।
ହେଇଗଲାଣି। ହାଣି ମାନେ ହାଣିଦେବି ହେରିକିନି।
ଆଉ ସେଥିରେ କ'ଣ ଅଛି? ଯାହା କରିବ ପୁରା ଫାଇନାଲ କରିବ, ଅଧା କାହିଁ ଛାଡ଼ିବ ନା? କରିଦିଅ। ତୁ ସେ ତାକୁ କାହିଁ ଧରିକି ବଇଛୁ? ତୁ ନେଇକି ଯାଉନୁ ସିଆଡ଼ୁ।
ତାଟିଆ କୁଚୁ କୁଚୁ
ତାଟିଆ ଧରିକି ବସିଛି ସିଆଡ଼ୁ। ମୋ ମୁଣ୍ଡରେ କ'ଣ ବେ ଏଗୁଡ଼ା?
ମୁଣ୍ଡା ଧୋଇନୁ?
ଦେଖାନ୍ତୁ ଲାଗେ।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ଇଏ ଗୋଟେ ମଝିରେ ଗୋଟେ ତାଟିଆ ଧରିକି ବସି ଯାଇଛି, ମତେ ଖାଲି ତାଟିଆ ଦେଖାଉଛି। ମୁଁ ତାଙ୍କ ମୁହଁ ଦେଖିଲା ମତେ ତାଟିଆ ଦେଖାଯାଉଛି।
ତତେ କିଏ ସେ କହିଲା ରେ ରାଜକୁମାରୀ?
ଇଏ ଦେଖନ୍ତୁ, ଏ ଛୁଆମାନଙ୍କର ମସ୍ତି ଟାଇମ୍ ଚାଲିଛି ତ ଘରେ।
ଏବେ ସାଇ ବାଡ଼ି ଆସିଗଲା।
ଆଉ
ମୁଣ୍ଡ ବାଜେ, ମୁଣ୍ଡ ବାଜେ।
ଏଇ ଚିନୁ, ସିନୁ, କଣ ତା ନା ସିନୁ?
ରିନୁ, ରିନୁ।
କାଇଁ କାଟୁଥିଲୁ ମତେ?
ତା ମୁଣ୍ଡ ବାଡ଼େଇ ହେଇଯିବ ର।
ଆମ ସାଇ ମସ୍ତି କରୁଛି ଛୁଆଟାଙ୍କ ସହିତ।
ଟଉ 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 ଟଉ।
ତୁ ଯାଉନୁ।
ହସୁଛି।
ମାମୁଁ, ଇଏ ତ ଗୋଟେ ଭିଡ଼ିଓ କେମିତି ପାର୍ଟ 1 ପାର୍ଟ 2 କରି ପଠେଇବ।
10 ମିନିଟ୍ ଲେଖା ଗୋଟା ଯେତେ କଷ୍ଟ।
ଏଇ ମୁଣ୍ଡ ବାଜେ। ହଉ ହଉ ହଉ, ଭଲ।
ନାଇଁ,
ତୁ କାଇଁ ମୋ ଗୋଡ଼ ସରସରିଆ କରିଦେଲୁ?
ବାଜିବ ମୁଣ୍ଡ।
ଏବେ ସାଇ ବାଡ଼ି, ଏବେ ସାଇ ବାଡ଼ି ତା ବେକ ଇଏ କରିବା।
ହାଇ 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 ସିନୁ, ତୋ ମାକୁ କହୁନ ଆଉ ଗୋଟା ପୁଅ କରିବ।
ମୁଁ ସାଇ କର।
ସେମିତି ଧରିକି ଏମିତି କରି
ତୋ ଭାଇ ଦରକାର ନାହିଁ ରାକ୍ଷୀ ଯାଉନୁ।
ଏ ଗୁଲି ନାଇଁ।
ଏକାଠିଆ ଖାଇବୁ।
ନାଇଁ, ଗୁଲି।
ଛୋଟ ଛୁଆ, ଲକଡାଉନ ଟାଇମ୍।
ମୁଁ ଆମ୍ବ ଖାଇ, ମୁଁ ଆମ୍ବ ରସ ନେବି ହେଲା ଦାଦା କହିବି।
ମତେ କୁତୁରୁ କୁତୁରୁ କେମିତି
ଦେଖିକି।
ଦେଖିବେ ତାକୁ ତମେ ମାରିବ, ତମେ ମାରିବ, ତାକୁ ତମେ ମାରିବ।
ଆମର ଏଇନା ଗୋଟା ଏଇ ଦେଖିବୁ ଏଇନା ତତେ କଣ ଦେଖିବୁ ଏଇନା କଣ ଦେଖିବି?
ବେକ କାଇଁ ତମ? ବେକ କାଇଁ? ବେକ କାଇଁ?
ଭିତରେ
ଖସିକି ଆସିବ ବୋଲି ରାତି।
ତୋ ମୁଣ୍ଡ ବାଜୁ ହଉଛି।
ସାଇ ଗୋ ସରସରିଆ।
ଏ ବାବାଙ୍କ ଗୋଡ଼ ଇଏ ହେଇଯିବ,
ଚକା ଚକା
ତୁ ଆ ଏଠିକି, ମାମୁଁ ଘର ଚଉଛରେ।
ହାତ କଟିଯିବ।
ସେ ଆଉ ଚାଲୁନି।
ଆଜି ନୁହଁ, ଚିନି ଡବାରୁ ଗୋଟେ କାଚ ବାହାରିଥିଲା, ମୋ ପାଦରେ ଫୁଟିଗଲା। ପୁଣି ମୁଁ ତାକୁ ତଳେ ପକେଇ ଦେଇଥିଲି। ମୁଁ ସେଟା ଭାବିଛି ଛୋଟିଆ ଜରିଟେ ଆଉ ଚିନି ପ୍ୟାକେଟ ଭିତରୁ ବାହାରିଲା ନା ପ୍ୟାକେଟ।
ନଣନ୍ଦ ଭାଉଜ।
ଆଉ କହିବି, ଆଉ କହିବିନି, ଆଉ କରୁନୁ କର। ନାଇଁ ନାଇଁ, ସେଇ ଆଉ ତା ସାଙ୍ଗରେ ସେ ହଉ।
ଏ ର ର, ସାରିଦେ ତାକୁ, ସାରିଦେ ତାକୁ।
ପଳେଇ ଯା ସିଆଡକୁ।
କିଛି ରାଗ ମୋ ହାତ। ସିନୁ, ସିନୁ, ମୋ ହାତ। ସିନୁ, ମୋ ହାତ।
ରିନୁ, ରିନୁ।
ଝୁଅ ଝୁଅ କୁଆଡ଼େ ପର ଘରକୁ ପଳେଇଲେ, ଗଲା ଘର ଫାଙ୍କା।
ସାଇ ମାମୁଁଙ୍କୁ ମୋଡୁଛନ୍ତି
ମାମୁଁକୁ ଚଢି।
ହଁ, ମୋଡ଼ା ହଉଛି, ଚଢ଼ା ହଉଛି, ଯାହା ଭାବି ପାରିବେ ଆଉ।
ବାବାଙ୍କ ଉପରେ ମୁଁ ଚଢୁଛି, ଦେଖ ମୁଁ ଏଇନା କେତେ ଉପରକୁ ଯିବି। ହେଲେ କେମିତି?
ସେ ଶୁଣୁଛନ୍ତି କହିଲେ ବାପା ମୋଡ଼।
ହଁ, ମୋଡ଼ା ହଉଛି ଆଉ ମାମୁଁ କାଟୁଛି।
ମତେ କାଟିଲେ ମୋ ମୁଣ୍ଡ କାଇଁ କାଟିଲେ ମୁଁ ଜମା ଏଠି ବାପା ଦରକାର ନାହିଁ ମୋର।
ସିଏ ଯାଇକି ଗୋଟେ ବସିଲାଣି ଦେଖବେ।
ହଁ, ସେ ବସ୍ତା।
ସାଇ, ତୁ ଏମିତି ମୋଡ଼ିବୁ।
ଯିବା।
12ଟା ହେଇନି।
12ଟା କୋଉଠି ଅଛି ଏବେ? 12।
ଆସୁନ, କଥାଟା ନେଇ ଆସିବା।
ହଁ, ଯିବା।
ମୁଁ ଶୋଇଛି।
ଆଉ ଜଣଙ୍କୁ ନିଅ, ଆଉ ଜଣଙ୍କୁ ନିଅ।
ତାକୁ ଉପରେ ବସେଇଲେ।
ତମେ ଏଇ ବସେଇ ଦେ, ବସେଇ ଦେ, ବସେଇ ଦେ।
ଶୋଇପଡ଼।
ଶୋଇପଡ଼।
ନାଇଁ ନାଇଁ।
ମୋ ଧନଟା, ମୋ ପୁଚୁଟା, ମୋ ଗେଲୁଟା।
ଏପଟେ ଯିବ।
ହେଇଗଲା ଝିଅଟା ମୋ ସହିତ।
ପଡ଼ିଯିବ, ମୁଣ୍ଡ ମାରି।
ଟିକା ଟିକା।
ମୁଣ୍ଡ ମାରି।
ସାଇକୁ ତ ତମେ ଜମା ଧରୁନ ଦେଖୁଛି।
ସାଇ ଜୋରେ ବଳ ବାହାରି କରୁଛି।
କାହିଁକି? ହଉ ରହିଥା, ମୁଁ ଏବେ ତା କଥା କହୁଛି। ତାକୁ ନିଅ ଟିକେ ଖାଲି। ଝିଅଟା।